కానీ దర్శనం దొరకలేదు. కాజా కాజా.
ଏ ବଇଛନ୍ତି ବଡ଼ ଭିଆଇପି ଲୋକ ଦିଟା, ହେଲା ନା?
କଟକ ଟାଉଟ ଦେଖାଉଛି।
ହେଲା ତ, ବଡ଼ ଟାଉଟ।
ଭିଡ଼ିଓ କାଢ଼ିକି।
ବାବା, ଏଇଟା ୟୁଟ୍ୟୁବ ଛାଡ଼ିର ବାବା, ସତରେ।
ଯୋଉଟା ଇଚ୍ଛା ମୁଁ ସେଇଟା ଇଚ୍ଛା।
ସତରେ ଏଇଟା ୟୁଟ୍ୟୁବ ଛାଡ଼ିବି, ମିଛ କଥା କହୁନି।
ହଉ, ଠିକ ଅଛି।
ସାରିକି ହୋଟେଲରେ ବାହାରକୁ ବାହାରିଲୁ। ତାପରେ ଯିଏ ଯାହାର ଗ୍ରୁପ୍ କରିକି ମିଟିଂ କଲେ। ସେଥି ଭିତରେ ମୁଁ ମୋ ସ୍ୱାମୀ ଯାଇକି ଗୋଟେ ରୁମ୍ ଦେଖିକି ଆସିଲୁ, ବଟ୍ ଆମକୁ ସେ ରୁମ୍ ପସନ୍ଦ ହେଲାନି। ତାପରେ ମୋ ନନା ଆଉ ମୋ ଶାଶୁ ଯାଇକି ଗୋଟେ ରୁମ୍ ଦେଖି ଆସିଲେ। ସେଥି ଭିତରେ ଆମେ ଗୋଟେ ପ୍ରାଙ୍କଟି, ମଜାଟି ଯାହା ବି କଲୁ, ତାହା ଆପଣ ମାଇଣ୍ଡକୁ ନେବେନି, ଖରାପ।
ପ୍ରଶାନ୍ତ, କାହାକୁ ଅପେକ୍ଷା କରୁଛ? ସେ ତା ମାଇକିନା ପୁଣି ଅପେକ୍ଷା କରୁଛି ସେଠି। ତା ପାଇଁ ଆହୁରି ପୁଣି ଏ ସିଟ୍ ଗୋଟେ ରଖିଦେଇଛି ଆହୁରି, ଦେଖନ୍ତୁ ହେଲା, ଏ ସିଟ୍ ଗୋଟେ ରଖିଦେଇଛି। ହଁ, ହଉ, ଆପଣଙ୍କ ମାଇକିନା କେବେ ଆଇବେ?
ମାଇକିନା କେବେ ଆଇବ? ଜଗନ୍ନାଥ
ହଉ, ଏ ସିଟ୍ଟା ଆପଣଙ୍କର ମାଇକିନା ପାଇଁ ରଖା ହେଇଛି, ହେଲା ନା? ଆସିଲେ ସିଏ ଏଇଠି ବସିବେ, ହେଲା। ହଉ।
ଗାଁକୁ ଧରି ପଳେଇଛି।
ହଉ।
ଲାଗି ଦେଖ।
Admin, group admin.
Group admin ମାଲିକାଣୀ ଏକା ଯାହା ବି ଆସିବ ମାଲିକାଣୀ ଆକାଉଣ୍ଟାଣ୍ଟ ସେକେଣ୍ଡ ମାଲିକ, ଯିଏକି ମେଇନ୍ ମାଲିକ ଏ ଗ୍ରୁପର।
ସେଇଠି ଫାଷ୍ଟ ମାଲିକ ବଇଛନ୍ତି।
ଫାଷ୍ଟ ମାଲିକ ସେଠି ବଇଛନ୍ତି, ସେକେଣ୍ଡ ମାଲିକଟା ଏବେ ଆସିଲେ। ବାଇ ଫ୍ରେଣ୍ଡ। ଏ ଲେମନ ଟିଟା ପଳେଇଲା। ଝିଅ କହିଦେ, ହାଇ ଫ୍ରେଣ୍ଡ କହିଦେ ଝିଅ। ଏ ଡାକ ମଙ୍ଗଲ ସିଂ ଆଇଲା କୁଆଡୁ।
ଡାକ ମଙ୍ଗଲ ସିଂ।
ଦେଖ ଦେଖ, ଇଏ ହଉଛି, ଦେଖ ଦେଖ ଦେଖ, ଏ ଦେଖ ମାଛ, ଭାକୁର ମାଛ।
ମାଛ।
ସମୁଦ୍ରରୁ ମିଳିଲା ଆମର ଏବେ, ପୁରୀ ସମୁଦ୍ରରୁ। ସମୁଦ୍ର ନ ଯାଉନ ଆଗରୁ ମିଳିଗଲା ଆମକୁ ମାଛ। ଗାଧୁଆ ପାଧୁଆ କରି ଯିବା ଦର୍ଶନ ଛାଡ଼ ଆଗେ।
ପତିତ ପାବନ ବାନା ଉଡ଼ାଉଛ, ଜୟ ଜଗନ୍ନାଥ।
ଗେଲିମାର ଫାଷ୍ଟ ପୁରୀ ମୋ ଦର୍ଶନ, ପୁରୀ ଭିଜିଟିଂ। ଚଲୋ ଚଲୋ।
ନା ଇଆଡ଼େ।
ଭଗବାନଙ୍କ ଦର୍ଶନ ପାଇଁ ପୁରା ରେଡ଼ି ସମସ୍ତେ।
ଜୟ ଜଗନ୍ନାଥ। ଆମେ ଆସିଛୁ ପୁରୀ। ଆମର ଟିମ୍ ମେମ୍ବର ସମସ୍ତେ ଅଛନ୍ତି। ସେ ଭିତରେ ହେଉଛନ୍ତି
ଆମର
ଇଏ ହେଉଛି ମୋ ଝିଅ, ମୋ ସ୍ୱାମୀ, ଇଏ ହେଉଛି ମୋ ସାନ ଭଉଣୀ, ଇଏ ବି ମୋର ଗୋଟେ ଭଉଣୀ, ନଣନ୍ଦ ଦୁଇଟା ଯାକ। ଇଏ ହେଉଛି ଆମର ନାରଦ। ଇଏ ସବୁବେଳେ ଭିଡ଼ିଓ ଏଡିଟିଂ ଫେଡିଟିଂ ଯାହା ବି କରେ।
ଜାଣିଥିବ, ସମସ୍ତେ ଜାଣିଥିବ।
ଇଏ ହେଉଛି ଆମର କମେଡ଼ିଆନ ଆଉ ଇଏ ହେଉଛି
ମାଘ ମାସରେ ଶାନ୍ତିଶୃଙ୍ଖଳାରେ ଦର୍ଶନ ହେଲା। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଝିଅ ମୋର 22 ପାହାଚରେ ଗଡ଼ିଲା, ଯେଉଁଟାକି ଆମେ ଶିଖେଇନୁ ବତେଇନୁ, ବଟ୍ ସେ ତା ଇଚ୍ଛାରେ କଲା। ମୋତେ ବହୁତ ଖୁସି ଲାଗିଲା। ମୋବାଇଲ ତ ଭିତରକୁ ଏଣ୍ଟ୍ରି ନାହିଁ, ଯଦି ଥାନ୍ତା ମାନେ ସେ ମୋମେଣ୍ଟଟା ମୁଁ କ୍ୟାପଚର୍ କରିପାରିଥାନ୍ତି।
Hi friends.
Hi friends.
Bye friends.
Good night.
Good night, sweet dream, sleeping. పడుకోండి అందరూ।
ଜୟ ଜଗନ୍ନାଥ।
Bye, good.
4:30 ବେଳୁ ଦର୍ଶନ କଲୁ। ଦର୍ଶନ କରିସାରିଲୁ। ତାପରେ 2ଟା ଅଟୋ ବୁକିଂ କରିକି ପୁରୀ ବଡ଼ଦାଣ୍ଡରୁ ଯାଉଛୁ ଆମେ ଷ୍ଟେସନକୁ। ସକାଳେ ବହୁତ ଥଣ୍ଡା, ଶୀତ। ଦେଖନ୍ତୁ କେମିତି ଥଣ୍ଡା ପାଗରେ ଏଇ ପୁରୀର ଦୃଶ୍ୟ ବହୁତ ମନଲୋଭ, ବହୁତ କି ଶାନ୍ତି। ଆଉ ଥରେ ବି ଇଚ୍ଛା ହେଉନି ଏଇ ମହାପ୍ରଭୁଙ୍କ ସ୍ଥାନ ଛାଡ଼ିକି ଅନ୍ୟ ଜାଗାକୁ ଯିବା ପାଇଁ, କିନ୍ତୁ ଆମେ କର୍ମରେ ବାଧ୍ୟ ଯିବା ପାଇଁ।
ବାନର ସେନା। ଭିତରେ।
କାଲି ସେ 22 ପାହାଚରେ ଗଡ଼ିବାର ସମସ୍ତେ ଗଡ଼ିବା ଦେଇକି ତାକୁ ଶ୍ରଦ୍ଧା ଲାଗିବ।
ଚାଲ।
ପୁରୀ ଷ୍ଟେସନରୁ ଆମେ ପାରାଦୀପ ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନରେ ବସିକି ଆମେ ଯାଉଛୁ ଖୋର୍ଦ୍ଧା। ଖୋର୍ଦ୍ଧାରେ ପହଞ୍ଚିଲା ବେଳକୁ ଆମକୁ ରାଜରାଣୀ ଟ୍ରେନ୍ ମିଳିବ କି ନ ମିଳିବ, ମୁଁ ବି ଜାଣିନି। ଦେଖାଯାଉ, ଖୋର୍ଦ୍ଧାରେ ପହଞ୍ଚିଲା ପରେ ଜଣାପଡ଼ିବ। ଖୋର୍ଦ୍ଧାରେ ରାଜରାଣୀ ଟ୍ରେନ୍ ମିଳିଗଲା। ରାଜରାଣୀ ଟ୍ରେନ୍ ଖୋର୍ଦ୍ଧାରେ 10ରୁ 15 ମିନିଟ୍ ରୁହେ, କିନ୍ତୁ ସେଦିନ 45ରୁ ଘଣ୍ଟାଟି ପାଖାପାଖି ଖୋର୍ଦ୍ଧା ଷ୍ଟେସନରେ ରହିଗଲା। ମହାପ୍ରଭୁଙ୍କ କୃପାରୁ ଆମକୁ ଗଲାବେଳେ ଅସୁବିଧା ଥିଲା ସିନା, ଆସିଲା ବେଳକୁ କୌଣସି ଅସୁବିଧା ନଥିଲା। ଟାଇମିଂରେ ସିଟ୍ ମିଳିଗଲା। ସମସ୍ତେ ଏଜ୍ ପର୍ସନ୍, ଫ୍ୟାମିଲି ମେମ୍ବର୍ସ, ଆମେ ଯେତେ ଜଣ ଯାଉଛୁ, ସିଟ୍ରେ କୌଣସି ଅସୁବିଧା ହେଲାନି, ଶାନ୍ତିରେ ବସିକି ଆସିଲୁ ଆମେ।
2 ଦିନ ହେଲା ମୋ ପିଲା ଆଖିରେ ନିଦ ନାହିଁ। ଧନ, 2 ଦିନ ହେଲା ଆଖିରେ ମୋ ପିଲାର ନିଦ ନାହିଁ। ଇଏ ବାପା ଲୋକ କେଡ଼େ କେଡ଼େ ଆଖି କରି ଅନଉଛି ମୋ ଧନ। ନିଦ ଟିକେ ଭାଙ୍ଗିଲା ମୋ ପିଲାର। ମା ଦୁର୍ଗେ, ଇନ୍ଦି ବଡ଼ ବଡ଼ ଆଖି କରି ଅନନ। ହେଡ଼ି ଏ ଘୁଷୁରୀ ମୁଆଁ ଯାକ ଦେଖ। ଇଏ ରଜନୀକାନ୍ତ ଗୋଟେ ବେଶୀ ହଉଛି। ଆଉ ସିଏ ଜୋକେର ତ କହିବାକୁ ନାହିଁ, କମେଡିଆନ, ଗୋଡ଼ ଉପରେ ଗୋଡ଼ ପକେଇଛି। ଆଉ ନାରଦ ମଙ୍କି କ୍ୟାପ୍ ଛଡ଼ା ଆଉ କିଛି ପିନ୍ଧୁନି। ବହୁତ ସୁନ୍ଦର ହେଇଛି ମୋଟା। ଇଏ ଘାସିଆଣି କଥା
ନା ନାଇଁ।
ଆଉ ସିଏ ତା କଥା ନ କହିଲେ ଚଳେ। ଆମ ନନା ଫୋନରେ ବିଜି।
ଭାଇନା ଫ୍ଲାଟ ହେଇଯାଇଛନ୍ତି।
ଆମ ବାୟାଣୀ ହେଇଗଲାଣି, କେତେ ଜଲ୍ଦି ପାରିଲା ପହଞ୍ଚିବି ବୋଲି। ଆମ ଶାଶୁ ମା ସେ କର୍ଣ୍ଣରରେ ବସିଛନ୍ତି। ମା ଆଉ ତାଙ୍କୁ ଅନଉନାହାନ୍ତି। ବସିଛି।
ଧନ ଦେଖ, ଷ୍ଟାର୍ଟ ହେଇଗଲା ତାର।
ଆଉ ଏ ମଣିଷଟା ଦିନ ନାହିଁ ରାତି ନାହିଁ ଖାଲି 24 କୋଡ଼ିଏ ହେଲେ ଶୋଇ ପଡ଼ିବ ବୋଲି।
ଫ୍ଲାଟ ହେଇଯାଇଛନ୍ତି ଭାଇନା।
ଆଉ ତା ଛଡ଼ା କିଛି ଜଣା ନାହିଁ ଆଙ୍କୁ।
ଶ୍ରୀଜଗନ୍ନାଥଙ୍କ କୃପା ଯୋଗୁଁ ଯିଏ ଯାହା ଘରକୁ ଶାନ୍ତିରେ ଭଲରେ ପହଞ୍ଚିଲୁ। ଏମିତି ହିଁ କୃପା ଭଗବାନଙ୍କର ଆମ ଉପରେ ଥାଉ, ଆପଣମାନଙ୍କ ଉପରେ ମଧ୍ୟ ଏମିତି କୃପା ଥାଉ।